ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କ ଶତବାର୍ଷିକ ମହୋତ୍ସବ ଲାଗି ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ନୂଆପାଟଣା ଗାଁର ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କ ଶତବାର୍ଷିକ ପୂଜା ମହୋତ୍ସବ ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ମହୋତ୍ସବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ମାସ 28 ତାରିଖ ସକାଳ 10 ଘଟିକାରେ କଳସ ଶୋଭାଯାତ୍ରା କରାଯାଇ ପୂଜାରମ୍ଭ କରାଯିବ। ତେବେ ଚନ୍ଦ୍ରଗ୍ରହଣ ପାଇଁ 4 ଘଟିକା 20 ମିନିଟ୍ରୁ ସମସ୍ତ ନୀତିକାନ୍ତି ବନ୍ଦ ରହିବ। ପ୍ରତ୍ୟହ ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ପାଲା ପରିବେଷଣ ଏବଂ 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ରହିଛି। ସୂଚନା ଥାଉ କି କୁମାର ପୂର୍ଣ୍ଣମୀ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଉଥିବା ବେଳେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ସରସ୍ୱତୀ ପୂଜା ପାଆନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଭାବରେ ବେଶ୍ ପରିଚିତ। 1922 ମସିହାରେ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାରମ୍ଭ ହୋଇଥିଲା। ପ୍ରଥମେ ଧୂଳିଆ ଘରେ ପୂଜା ପାଳନ କରାଯାଉଥିବା ବେଳେ ଜନସାଧାରଣଙ୍କଠାରୁ ମାଗଣ ତଥା ଗ୍ରାମବାସୀ ସହଯୋଗ କ୍ରମେ 2004 ମସିହା ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ସ୍ଥାପନ ସହିତ ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।